ଆଜି 22 ମାର୍ଚ୍ଚ ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପାଖେଇ ଆସୁଛି ନିର୍ବାଚନ, ଏବେ ବି ସରିନି ମେଣ୍ଟ ସମ୍ଭାବନା। ଅଟକି ରହିଛି ରାଜ୍ୟର ନଜର। ସମୀକ୍ଷକଙ୍କ ଆକଳନ, ଆସନ ବଣ୍ଟନ ଓ କ୍ଷମତା ଭାଗବଣ୍ଟାକୁ ନେଇ ଅଟକି ଥାଇପାରେ ନିଷ୍ପତ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ କେବଳ ଛାମୁଆ ନେତା ଓ କର୍ମୀ ନୁହନ୍ତି, ଏହି ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିଛି ସାରା ରାଜ୍ୟ। କାରଣ ନୂଆ ସରକାରର ରୂପରେଖ କିପରି ହେବ, ସରକାର ଗଢ଼ିବ କିଏ, ତାହା ନିର୍ଣ୍ଣୟ କରିବେ 3.5 କୋଟି ମତଦାତା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତିର ଆଧାର ସ୍ପଷ୍ଟ ହୋଇପାରୁନି। ତେଣୁ ସାରା ରାଜ୍ୟବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶୀର୍ଷ ନେତାଙ୍କ ମନ୍ତବ୍ୟକୁ ଆଧାର କରି କେତେବେଳେ ମେଣ୍ଟ ହେବ ବୋଲି ଆଶା ବଢ଼ୁଛି ତ କେତେବେଳେ ଉଭୟ ବିଜେଡି ଓ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଦେଖି ଲାଗୁଛି ମେଣ୍ଟ ସମ୍ଭାବନା କ୍ଷୀଣ। ଦୁଇ ଦଳର ଶୀର୍ଷ ନେତା ମେଣ୍ଟ ହେବ ବୋଲି ସ୍ପଷ୍ଟ ଭାବେ କହୁନାହାନ୍ତି କି ମେଣ୍ଟ ହେବ ନାହିଁ ବୋଲି ମତ ମଧ୍ୟ ଦେଉନାହାନ୍ତି। ବରିଷ୍ଠ ନେତା ଦାମ ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ବ୍ରେନ୍ ଡେଡ୍ ନେଇ ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ତେବେ 70-80 ଦଶକରେ ଜନନାୟକ ବିଜୁ ପଟ୍ଟନାୟକଙ୍କ ଡାକରାରେ ଯେଉଁମାନେ ରାଜନୀତିରେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରମୁଖ ଚେହେରା ଦାମ ରାଉତ। ଜରୁରୀକାଳୀନ ସ୍ଥିତି ପରେ ଅର୍ଥାତ୍ 1977 ମସିହାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଦାମ ରାଉତ। ଜନତା ପାର୍ଟି ଟିକେଟରେ ଏରସମା ବିଧାନସଭାରୁ ପ୍ରଥମେ ହୋଇଥିଲେ ନିର୍ବାଚିତ। 1995କୁ ଛାଡ଼ିଦେଲେ ଲଗାତାର 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଚାରିଥର ବିଜେଡ଼ିରୁ ବିଧାୟକ ହୋଇଛନ୍ତି ଦାମ ରାଉତ। ଆଉ ଏବେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିବା ନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ତାଙ୍କର ପୁଅ ସମ୍ବିତ ରାଉତରାୟ। ତେବେ ବରିଷ୍ଠ ନେତା ଦାମ ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଆରବିଆଇର ବଡ଼ ନିଷ୍ପତ୍ତି, ମାର୍ଚ୍ଚ 31 ତାରିଖରେ ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗତକାଲି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ମାସ ମାର୍ଚ୍ଚ 31 ରବିବାର ଦିନ ବ୍ୟାଙ୍କଗୁଡ଼ିକୁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛି। ଚଳିତ ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ସମସ୍ତ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି କରିଛି ଆରବିଆଇ। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ଆରବିଆଇର କର୍ତ୍ତୃପକ୍ଷ। ବୁର୍ଲା ଭିସୁଟ୍ରେ କୁଳପତିଙ୍କ କଡ଼ା ନିର୍ଦ୍ଦେଶ, ଛାତ୍ରଛାତ୍ରୀ ପିନ୍ଧିପାରିବେନି ଛୋଟ ପୋଷାକ। ତେବେ ସମ୍ବଲପୁର ବୁର୍ଲା ଭିସୁଟ୍ରେ କୁଳପତିଙ୍କ କଡ଼ା ନିର୍ଦ୍ଦେଶ, ଛାତ୍ରଛାତ୍ରୀ ପିନ୍ଧିପାରିବେନି ଛୋଟ ପୋଷାକ। ବୁର୍ଲା ଭିସୁଟ୍ କୁଳପତି ଭିସୁଟ୍ ଛାତ୍ରଛାତ୍ରୀଙ୍କ ଲାଗି ଏହି କଡ଼ା ନୋଟିସ୍ ଜାରି କରିଛନ୍ତି। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ପୋଷାକ ପରିଧାନ କରି ବିଶ୍ୱବିଦ୍ୟାଳୟ ପରିସରକୁ ଆସିବା ଉପରେ କଟକଣା ଲଗାଯାଇଛି। ପାରମ୍ପରିକ ପୋଷାକ ପିନ୍ଧି ଆସିବା ପାଇଁ କୁଳପତି ନୋଟିସ୍ ଜାରି କରିଛନ୍ତି। ଯଦି ଛାତ୍ରଛାତ୍ରୀ ଏହି ନିର୍ଦ୍ଦେଶର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଭିସୁଟ୍ ମୁଖ୍ୟ ଫାଟକ ଭିତରକୁ ଛଡ଼ାଯିବ ନାହିଁ। ଏହା ସହ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଆଇପିଏଲ୍। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ବେଙ୍ଗାଲୁରୁ। ତେବେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ଭିତ୍ତିକ ଘରୋଇ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 17ତମ ସଂସ୍କରଣ ଆଜିଠୁ ଅର୍ଥାତ୍ ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏହି ପ୍ରତିଯୋଗିତା ଲାଗି ଉଭୟ ଭାରତୀୟ ସମର୍ଥକ, ଏଥିରେ ଖେଳିବାକୁ ମନୋନୀତ ହୋଇଥିବା ଖେଳାଳି, କର୍ମକର୍ତ୍ତା ଓ ଏଥିସହ ଜଡ଼ିତ ବ୍ୟକ୍ତିବିଶେଷ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଦିନକୁ ଦିନ ଏହି ପ୍ରତିଯୋଗିତାର ଲୋକପ୍ରିୟତା ସହ ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଚେନ୍ନାଇରେ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଓ ଉଦ୍ଘାଟନୀ ମୁକାବିଲା ଆଜି ଖେଳାଯିବ। ମୁହାଁମୁହିଁ ହେବେ ଚେନ୍ନାଇ ଓ ବାଙ୍ଗାଲୁରୁ। ଆଜିର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ କେଉଁ ଦଳ ଜିତିବ, ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଇପିଏଲ୍ ଅଧିନାୟକତ୍ୱ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି, ଋତୁରାଜ ଗାଇକୱାଡ଼ ହେଲେ ସିଏସ୍କେର ନୂଆ ଅଧିନାୟକ। ତେବେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ଭିତ୍ତିକ ଘରୋଇ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 17ତମ ସଂସ୍କରଣ ଆଜିଠୁ ଆରମ୍ଭ ହେବ। ଚଳିତ ଆଇପିଏଲ୍ର ପ୍ରଥମ ତଥା ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ତେବେ ଆଜିର ଏହି ଉଦ୍ଘାଟନୀ ମୁକାବିଲା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକତ୍ୱରେ ଏକ ବଡ଼ ପରିବର୍ତ୍ତନ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ଦଳର ନୂତନ ଅଧିନାୟକ କରାଯାଇଛି।
ଆଇପିଏଲ୍ର ଅଫିସିଆଲ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ହ୍ୱାଟ୍ସଆପ୍ରେ ବିକଶିତ ଭାରତ ବାର୍ତ୍ତା ପଠାଇବା ବନ୍ଦ କରିବାକୁ କେନ୍ଦ୍ରକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତେବେ ଗୁରୁବାର ଭାରତୀୟ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ହ୍ୱାଟ୍ସଆପ୍ରେ ବିକଶିତ ଭାରତ ବାର୍ତ୍ତା ପଠାଇବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ସରକାରଙ୍କ ତରଫରୁ ବିକଶିତ ଭାରତ ନାଁରେ ଲୋକଙ୍କ ନିକଟକୁ ହ୍ୱାଟ୍ସଆପ୍ ବାର୍ତ୍ତା ପଠାଉଥିବାର ଅଭିଯୋଗ କରିଥିଲେ ବିରୋଧୀ। ଏହି ବାର୍ତ୍ତାରେ ସରକାର ନିଜର ବିଭିନ୍ନ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତେବେ ଏହା ନିର୍ବାଚନ ଆଚରଣର ବିଧିର ଉଲ୍ଲଂଘନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବିରୋଧୀ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଥିଲେ। ତେବେ କେନ୍ଦ୍ର IT ମନ୍ତ୍ରାଳୟ ନିର୍ବାଚନ କମିଶନଙ୍କୁ ନିଜ ଜବାବରେ କହିଛି ଯେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ବାର୍ତ୍ତା ପଠାଯାଇଥିଲା, କିନ୍ତୁ ସିଷ୍ଟମ ଏବଂ ନେଟୱାର୍କ ସମସ୍ୟା ଯୋଗୁଁ କିଛି ଲୋକଙ୍କ ପାଖରେ ଏହା ବିଳମ୍ବରେ ପହଞ୍ଚିଥିଲା। ତେବେ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ବିକଶିତ ଭାରତ ବାର୍ତ୍ତା ନ ପଠାଇବା ପାଇଁ କେନ୍ଦ୍ରକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ସନ୍ଧ୍ୟାରେ ଘରେ ରେଡ୍ କରିଥିଲା ଇଡି। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଇଡିର ଏକ ଟିମ୍ ଗୁରୁବାର ସନ୍ଧ୍ୟାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ରେଡ୍ କରିଥିବା ବେଳେ ପ୍ରାୟ 2 ଘଣ୍ଟା ପରେ ତାଙ୍କୁ ଗିରଫ କରିଛି। ଅବକାରୀ ଦୁର୍ନୀତି ସହ ଜଡ଼ିତ ମାମଲାରେ ଇଡି ଟିମ୍ ସର୍ଚ୍ଚ ୱାରେଣ୍ଟ ସହ କେଜରିୱାଲଙ୍କ ବାସଭବନରେ ଗୁରୁବାର ସନ୍ଧ୍ୟାରେ ପହଞ୍ଚି ପଚରାଉଚରା କରିଥିଲା। 2 ଘଣ୍ଟାର ଜେରା ପରେ ଇଡିର ଅଧିକାରୀମାନେ କେଜରିୱାଲଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ତାଙ୍କୁ ଇଡି ତାର ମୁଖ୍ୟାଳୟକୁ ନେଇଛି। ଗିରଫ ପୂର୍ବରୁ ଇଡି ଅରବିନ୍ଦ କେଜରିୱାଲଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା। ଆଉ ଇଡି କହିଛି କି ଜେରା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯାଞ୍ଚ ଟିମ୍କୁ ସହଯୋଗ କରିନଥିଲେ, ଯାହା ପରେ ଇଡି ତାଙ୍କୁ ଗିରଫ କରି ହେଫାଜତକୁ ନେଇଛି। ଗୋଟିଏ ମାସରେ ତିନିଥର ଡାଉନ୍ ହେଲା ଫେସବୁକ୍ ଓ ଇନଷ୍ଟାଗ୍ରାମ, ୟୁଜର ହେଲେ ହନ୍ତସନ୍ତ। ତେବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏକ ମାସ ମଧ୍ୟରେ ତୃତୀୟ ଥର ପାଇଁ ଡାଉନ୍ ହୋଇଛି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ ହେଉନାହିଁ। ଆଉ ଏହି କାରଣରୁ ସୋସିଆଲ ମିଡ଼ିଆ ୟୁଜର୍ସମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଗତକାଲି ପ୍ରଥମେ ସକାଳ 10ଟା 45ରେ ଘଟିଥିଲା। ତାପରେ ପୁଣି ରାତି ପ୍ରାୟ 8ଟା 15ରେ ସାଇଟ୍ ହ୍ୟାଙ୍ଗ ଏବଂ ପୋଷ୍ଟ ଗୁଡ଼ିକ ସେୟାର ନ ହେବା ବିଷୟରେ ଉପଭୋକ୍ତାମାନଙ୍କଠାରୁ ଅଭିଯୋଗ ଆସିବା ଆରମ୍ଭ ହୋଇଥିଲା। ତେବେ ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ କାମ ବନ୍ଦ କରିଦେଲା। ମେଟାର ଫେସବୁକ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ଆପ୍ କାମ କରିବା ବନ୍ଦ କରିଦେଇଥିଲା। ପୋଷ୍ଟ ଗୁଡ଼ିକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅପଲୋଡ଼ ନ ହେବାରୁ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ। ତାହାକୁ ବିଶ୍ୱ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ଲୋକମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଡାଉନ୍ ଥିବାର ସୂଚନା ଦେଇଥିଲେ। ରାଜ୍ୟରେ ଆଗାମୀ 3 ଦିନରେ ବଢ଼ିବ ତାପମାତ୍ରା। ତେବେ ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା କମିଯାଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ଦିନର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ଛୁଇଁପାରେ। ସେହିଭଳି ଗତକାଲି ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବରେ ମଧ୍ୟ ଦେଖାଯାଉନଥିଲା। ତେବେ ଆଗକୁ 3 ଦିନ ପାଗରେ ପରିବର୍ତ୍ତନ ଘଟିବ। ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ କରାଗଲା ଫ୍ରିଜ୍, ସରକାରଙ୍କ ଉପରେ ଅଭିଯୋଗ ଲଗାଇଲେ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଗୁରୁବାର ଦିନ କଂଗ୍ରେସ ମୁଖ୍ୟାଳୟରେ ପ୍ରେସ୍ କନଫରେନ୍ସ କରି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମକୁ ଗଣତନ୍ତ୍ର ବଞ୍ଚାଇବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ। ସେ ଅଭିଯୋଗ କରିଛନ୍ତି ଯେ ଦେଶର ସମ୍ବଳ, ଗଣମାଧ୍ୟମ ଏବଂ ସାମ୍ବିଧାନିକ ତଥା ନ୍ୟାୟିକ ଅନୁଷ୍ଠାନ ଉପରେ ସରକାରଙ୍କ ନିୟନ୍ତ୍ରଣ ରହିଛି। ଆଉ ସେପଟେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଦିଆଯାଇଛି। ଆମେ ଦୁଇ ଆମର ଦୁଇ ଠାରୁ ଦୂରେଇ ଯାଉଛନ୍ତି ଲୋକେ, 2025 ପର୍ଯ୍ୟନ୍ତ ଭାରତରେ କମିଯିବ ଜନସଂଖ୍ୟା। ତେବେ ଦେଶରେ ଏବେ ଆମେ ଦୁଇ ଆମର ଦୁଇର ପ୍ରଥା କମିବାରେ ଲାଗିଛି। ଏହା କାରଣ ବହୁ ସଂଖ୍ୟାରେ ଲୋକେ ଗୋଟିଏ ପିଲା ଜନ୍ମ ଦେବାକୁ ଚାହୁଁଛନ୍ତି। ଏହା ଚାଲୁଥିବାରୁ ଜନ୍ମହାର 2050 ପର୍ଯ୍ୟନ୍ତ କମିଯିବ ବୋଲି କୁହାଯାଉଛି। ଭାରତରେ ସମୁଦାୟ ଜନ୍ମହାର 1950 ମସିହାରେ 6.18 ଥିଲା, ଯାହା 1980ରେ ହ୍ରାସ ଘଟି 4.6 ହୋଇଯାଇଥିଲା। ସେହିଭଳି 2021ରେ ଏହା ଦ୍ରୁତ ଗତିରେ କମି 1.91% ହୋଇଯାଇଥିଲା। ଏହା ରିପ୍ଲେସମେଣ୍ଟ ଲେବୁଲରୁ ମଧ୍ୟ କମିଯାଇଛି। ତେବେ ଯଦି ଏହି ରିପୋର୍ଟରେ ଦିଆଯାଇଥିବା ତଥ୍ୟ ସତ ହୁଏ, ତେବେ ଆଗାମୀ ସମୟରେ ଭାରତ ପାଇଁ ଏହା ବଡ଼ ଚ୍ୟାଲେଞ୍ଜିଂର ବିଷୟ ରହିବ। ଜନ୍ମହାର ଦ୍ରୁତ ଗତିରେ କମିଲେ ୱାର୍କଫୋର୍ସ ମଧ୍ୟ କମିବ ଏବଂ ଅର୍ଥ ବ୍ୟବସ୍ଥାକୁ ଏହାର ଝଟକା ଲାଗିବ।
ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। ଆଗୁଆ ପଚେଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଓ ଏଥିଲିନ୍ ଗ୍ୟାସର ହେଉଛି ଅତ୍ୟଧିକ ପ୍ରୟୋଗ। ତେବେ ଓଡ଼ିଶା ବଜାରରେ ଜମିଲାଣି ଆମ୍ବର ପସରା। ବିଭିନ୍ନ କିସମର ଆମ୍ବ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ବାଇଗଣ ପଲେଇ, ପଣ୍ଡୁ ପଲେଇ ଓ ଲାଟ ସୁନ୍ଦରୀ ଆମ୍ବର ଚାହିଦା ଅଧିକ। କିଲୋ ପିଛା 150ରୁ 160 ଟଙ୍କା ପଡ଼ୁଛି। ଦାମ ବେଶୀ ହେଲେ ବି ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିତରେ ଆଗ୍ରହ ରହିଛି। ତେବେ ଆମ୍ବ କେଉଁଠୁ ଆସୁଛି, ଏହା ଭଲ ନା ଖରାପ, ଏସବୁ ଜାଣିବା ପାଇଁ କାହାରି ପାଖରେ ସମୟ ନାହିଁ। ଟଙ୍କା ବଢ଼େଇ ଦେଇ କିଣି ନେଉଛନ୍ତି ଆମ୍ବ। ତେବେ ଏହାରି ମଧ୍ୟରେ ସତର୍କ କରାଇଛନ୍ତି କୃଷି ବୈଜ୍ଞାନିକ। ଆଗୁଆ ପଚେଇବା ପାଇଁ ଆମ୍ବକୁ କ୍ୟାଲସିୟମ କାର୍ବାଇଡ୍ ଓ ଏଥିଲିନ୍ ଗ୍ୟାସର ପ୍ରୟୋଗ କରାଯାଉଛି। ଏଣୁ ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବଠୁ ଦୂରେଇ ରହିବା ପାଇଁ ହୁସିଆର କରାଇଛନ୍ତି କୃଷି ବୈଜ୍ଞାନିକ। ଇଲେକ୍ଟୋରାଲ ବଣ୍ଡର ସବୁ ତଥ୍ୟ ଦେଲା ଏସ୍ବିଆଇ, ସାର୍ବଜନୀନ କରିପାରେ ଇସି। ତେବେ ଇଲେକ୍ଟୋରାଲ ବଣ୍ଡ ସମ୍ବନ୍ଧୀୟ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି ଏସ୍ବିଆଇ। ପୂର୍ବରୁ ସୁପ୍ରିମକୋର୍ଟ ଏସ୍ବିଆଇକୁ କଡ଼ା ସମାଲୋଚନା କରିବା ସହ ସୂଚନା ଦେବାକୁ କହିଥିଲେ, ଯାହାକୁ ନେଇ ସିରିଏଲ ନମ୍ବର ସହ ଇଲେକ୍ଟୋରାଲ ବଣ୍ଡର ସବୁ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି, ଯାହା ଦାତା ଏବଂ ବଣ୍ଡକୁ ନଗଦ କରି ଟଙ୍କା ନେଇଥିବା ଦଳକୁ ମିଶାଇବାରେ ସାହାଯ୍ୟ କରିବ। ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଏହାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହାର ସୂଚନା ସାର୍ବଜନୀନ କରିବେ ବୋଲି ଆଶା କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମସ୍ତ ବିବରଣୀ ସେୟାର କରିଛି। ପରବର୍ତ୍ତୀ ଆସୁଛି ବଡ଼ ଖବର। ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଅପଲୋଡ଼ ହେଲା ଇଲେକ୍ଟୋରାଲ ବଣ୍ଡର ସମ୍ପୂର୍ଣ୍ଣ ତଥ୍ୟ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ନିର୍ବାଚନୀ ବଣ୍ଡ ସହ ଜଡ଼ିତ ତଥ୍ୟକୁ ମାର୍ଚ୍ଚ 21 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଏସ୍ବିଆଇ ଉପଲବ୍ଧ କରାଇଛି। ଏହି ତଥ୍ୟରେ ବଣ୍ଡର ଅଲଫା ନ୍ୟୁମେରିକ୍ ନମ୍ବର ବା ୟୁନିକ୍ ନମ୍ବର, ବଣ୍ଡର ମୂଲ୍ୟ, କ୍ରେତାଙ୍କ ନାମ, ଗ୍ରହୀତା ପାର୍ଟିର ନାମ, ପାର୍ଟିର ବ୍ୟାଙ୍କ ଆକାଉଣ୍ଟର ଶେଷ ଚାରି ଡିଜିଟ୍ ନମ୍ବର, ବଣ୍ଡର ମୂଲ୍ୟ ବା ନମ୍ବର ମଧ୍ୟ ସାମିଲ ରହିଛି। ତେବେ ନିର୍ବାଚନୀ ବଣ୍ଡର ବିସ୍ତୃତ ତଥ୍ୟ ଏସ୍ବିଆଇ ପ୍ରଦାନ କରିବା ପରେ ଉକ୍ତ ଡାଟାକୁ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଆଉ ଏହା ପୂର୍ବରୁ ଏସ୍ବିଆଇ ଅସମାପ୍ତ ଡାଟା ପ୍ରଦାନ କରିଥିଲା। ସେଥିରେ କେବଳ ବଣ୍ଡ କ୍ରେତା ଓ ଗ୍ରହୀତାଙ୍କ ବିଷୟରେ ଉଲ୍ଲେଖ ରହିଥିଲା। ତେବେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏସ୍ବିଆଇ ଏହି ସମ୍ପୂର୍ଣ୍ଣ ଡାଟାକୁ ଏବେ ପ୍ରଦାନ କରିଛି। ଅଧିକ ସୁଖୀ ପାକିସ୍ତାନ। ଜାତିସଂଘ ସୁଖୀ ଦେଶ ତାଲିକାରେ ଭାରତକୁ ପଛରେ ପକାଇଲା ପାକିସ୍ତାନ। ତେବେ ଜାତିସଂଘ ପକ୍ଷରୁ ବିଶ୍ୱରେ ସବୁଠାରୁ ସୁଖୀ ଦେଶର ତାଲିକା ଜାରି ହୋଇଛି। ଆଉ ଏହି ତାଲିକାରେ 146 ଦେଶ ସାମିଲ ରହିଛି। ତେବେ ବିଶ୍ୱର 150ରୁ ଅଧିକ ଦେଶ ତାଲିକାରେ ଫିନଲାଣ୍ଡ ହାପିନେସ୍ ଇଣ୍ଡେକ୍ସରେ ସବୁଠାରୁ ଉପରେ ରହିଛି। ତେବେ ସୁଖୀ ଦେଶର ତାଲିକା ପ୍ରସ୍ତୁତ କରିବା ପାଇଁ ସେଠାରେ ରହୁଥିବା ଲୋକମାନଙ୍କର ଜୀବନ ପ୍ରତି ସନ୍ତୋଷ ଭାବନାକୁ ଦେଖାଯାଇଥାଏ। ଏହା ବ୍ୟତୀତ ଜିଡିପି, ଆର୍ଥିକ ସ୍ଥିତି, ସମାଜ ଓ ଲୋକଙ୍କୁ ପରସ୍ପରର ସମର୍ଥନ, ସୁସ୍ଥ ଜୀବନାଭୂତି, ସ୍ୱାଧୀନତା, ଉଦାରତା ଆଦି ଦିଗ ଜରିଆରେ ହାପିନେସ୍ ରାଙ୍କିଙ୍ଗ ନିର୍ଦ୍ଧାରିତ କରାଯାଏ। ତେବେ ଆପଣ ଏହା ଜାଣି ବିସ୍ମୟ ହେବେ କି ଖୁସି ରହିବା ମାମଲାରେ ଆମେ ଭାରତୀୟ ବହୁତ ପଛରେ ରହିଛୁ। ଏହି ରିପୋର୍ଟ ଅନୁସାରେ 143 ଦେଶ ମଧ୍ୟରେ ଭାରତର ସ୍ଥାନ 126 ରହିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ତାଲିକାରେ ପଡ଼ୋଶୀ ଦେଶ ପାକିସ୍ତାନ ଭାରତଠାରୁ ଆଗରେ ରହିଛି, କାରଣ ପାକିସ୍ତାନ ଏହି ତାଲିକାରେ 108 ସ୍ଥାନରେ ରହିଛି। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ, ଦୁଇଟି ପର୍ଯ୍ୟାୟରେ କରାଯିବ ମୂଲ୍ୟାଙ୍କନ। ତେବେ ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ପୂର୍ବବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ତେବେ ପ୍ରଥମ ପ୍ରକ୍ରିୟା ଖାତା ଦେଖା ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 2 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 4ରୁ 15 ଏପ୍ରିଲ ଯାଏଁ ଚାଲିବ ଖାତା ଦେଖା। ମୋଟ 69ଟି ଅଫଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ର ସହ 41ଟି ଅନଲାଇନ୍ କେନ୍ଦ୍ର କରାଯାଇଥିବା ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଫେଜ୍ରେ 2800 ଅଧ୍ୟାପକ ଏବଂ ଦ୍ୱିତୀୟ ଫେଜ୍ରେ 3700 ଜଣ ଅଧ୍ୟାପକ ଖାତା ମୂଲ୍ୟାୟନ ପାଇଁ ନିୟୋଜିତ ରହିବେ। ତେବେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ବିଷୟରେ ଅନଲାଇନରେ ମୂଲ୍ୟାଙ୍କନ କରାଯିବ। ଅନ୍ୟ ସମସ୍ତ ବିଭାଗର ବିଷୟଗୁଡ଼ିକ ଅଫଲାଇନରେ କରାଯିବ। ହୋଲି ଅବସରରେ ଏହି ସରକାରୀ ଯୋଜନା ପାଇଁ ଆବେଦନ କରନ୍ତୁ, ମାଗଣାରେ ପାଇବେ ଗ୍ୟାସ୍ ସିଲିଣ୍ଡର। ତେବେ ହୋଲି ପାଇଁ ଆଉ କିଛି ଦିନ ବାକି ଅଛି। ଏଥର ହୋଲିର ପର୍ବ 25 ତାରିଖରେ ଦେଶରେ ଉତ୍ସାହର ସହିତ ପାଳନ କରାଯିବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଭାରତ ସରକାରଙ୍କ ଏକ ଚମତ୍କାର ଯୋଜନା ବିଷୟରେ କହୁଛୁ, ଯାହା ମାଧ୍ୟମରେ ଆପଣମାନେ ମାଗଣାରେ ଆବେଦନ କରି ମାଗଣା ଗ୍ୟାସ୍ ସିଲିଣ୍ଡରଟେ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା। ଏହି ଯୋଜନା ପାଇଁ ବର୍ତ୍ତମାନ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଆବେଦନ ଶେଷ ହେବା ପାଇଁ ମଧ୍ୟ ଯାଉଛି। ଆ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି।
ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ନିଶ୍ଚୟ ତାକୁ ଦେଖିଦିଅନ୍ତୁ। କେଉଁମାନେ କିଭଳି ଆବେଦନ କରିବେ, କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଭିଡ଼ିଓଟିକୁ ଦେଖି ସାରିବା ପରେ ତୁରନ୍ତ ଆବେଦନ କରିନିଅନ୍ତୁ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।